ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଉନ୍ମୋଚିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରତାପ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ବିଦ୍ୟାଳୟର ପରିବେଶକୁ ବେଶ୍ ପ୍ରଶଂସା କରିଥିଲେ।
ମୁଁ କଳା ଶିକ୍ଷକ ଦିନେଶ ମଲ୍ଲିକ, ଏଇ ଫିଲ୍ମର ଡାଇରେକ୍ଟର ଦିନେଶ ମଲ୍ଲିକ ଭାବରେ କାର୍ଯ୍ୟ କରିଛି। ଏ ଫିଲ୍ମର ଉଦ୍ଦେଶ୍ୟ ଥିଲା, ମୋର ବନ୍ଧୁ ସହକାରୀ ଶିକ୍ଷକ ନବଘନ ମହନ୍ତ ମାୟାଧର ଜ୍ଞାନରଞ୍ଜନ ସାମଲ, ଯାହାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମେ ଗୋଟେ ଫିଲ୍ମ କରିବା ଅଂଶୁଘାତ ଉପରେ, ଯେଉଁ ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ହେବ ଏବଂ ସେ ନିଶ୍ଚିତ ଭାବରେ ଆଜି ସଫଳ ହେଇଛି, ଯେଉଁଥିରେ DO sir, ଜିଲ୍ଲା ଶିକ୍ଷା ଅଧିକାରୀ ଆମମାନଙ୍କୁ ତଥା ଆମ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ତା ସହିତ ଏବଂ ଏ ଫିଲ୍ମର ଉଦ୍ଦେଶ୍ୟ ଥିଲା ଯେ ଛାତ୍ରଛାତ୍ରୀ ପିଲାମାନଙ୍କୁ ଦ୍ୱାରା କେମିତି ସଚେତନତା କରିବା ଏବଂ ଏଥିରେ ସଂଳାପରେ ଥିଲେ ଜ୍ଞାନରଞ୍ଜନ ସାମଲ, ମ୍ୟୁଜିକ୍ ଥିଲା ଅରୁପା ନାୟକ ଏବଂ ପ୍ରଧାନ ଶିକ୍ଷକଙ୍କର ସହଯୋଗ ଥିଲା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଥିଲା।
ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କ୍ରୀଡ଼ାବିତ୍ ଶମ୍ଭୁନାଥ ଦାସ, ସମ୍ମାନିତ ଅତିଥି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଂଯୋଜକ ବିନୋଦ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ଯାଜପୁର। ଆଜି ବିଞ୍ଝାରପୁର ବ୍ଲକର ନବଘନ ମହନ୍ତ ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଂଶୁଘାତ ଜନିତ ଏକ ସର୍ଟ ଫିଲ୍ମ, କ୍ଷୁଦ୍ର ଚଳଚ୍ଚିତ୍ର ଆଜି ଉନ୍ମୋଚନ ହେଇଛି। ପିଲାଙ୍କ ମଧ୍ୟରେ ଏ ଆୱାରନେସ୍ ଡେଭଲପ୍ କରିବା ପାଇଁ, ଖରା ସମୟରେ କେମିତି ସ୍କୁଲକୁ ଆସିବେ ଏବଂ ସ୍କୁଲରୁ କେମିତି ଘରେ ସେଫଲି ପହଞ୍ଚିବେ, ତାର ପ୍ରିକସନ୍ ନେବା ପାଇଁ, ତାଙ୍କୁ ଆୱାରନେସ୍ ଡେଭଲପ୍ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବିଶେଷ କରି ମଲ୍ଲିକ ବାବୁ, ଯିଏକି ଏ ଦାୟିତ୍ୱ ନେଇଛନ୍ତି ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମଟିକୁ କରିଛନ୍ତି ଏବଂ CRCC ଏବଂ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ କାର୍ଯ୍ୟକ୍ରମ ସେ କରିଛନ୍ତି। ଏଇଟାର ପ୍ରଭାବ ସବୁ ସ୍କୁଲରେ ନିଶ୍ଚିତ ଭାବରେ ପଡ଼ିବ। ଅନ୍ୟ ପିଲାମାନେ ମଧ୍ୟ ଆୱାର ହେବେ ଯେ ଆମେ ଗ୍ରୀଷ୍ମ ପ୍ରବାହରୁ କେମିତି ଆମ ନିଜକୁ ଆମେ ସୁରକ୍ଷା ଦେବା, ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ସଚେତନତା ବାର୍ତ୍ତା ପଠାଇବା, ଏ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ମୋ ସହିତ ମଧ୍ୟ ମୋ କାର୍ଯ୍ୟାଳୟର ଇନ୍ସପେକ୍ଟର ଫିଜିକାଲ ଏଜୁକେସନ୍ ସମୂହ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ଭାରି ସୁନ୍ଦର ଭାବରେ ସଫଳତା ସହିତ କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ତ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ତ ଫାର୍ଷ୍ଟ ଟାଇମ୍ ହେଲା ଯାଜପୁର ଜିଲ୍ଲାରେ ଏ ପ୍ରୋଗ୍ରାମଟି ଶିକ୍ଷା ବିଭାଗ ତରଫରୁ ପ୍ରଥମ ଥର ପାଇଁ ହେଇଛି, ଯେଉଁଟା ପାଇଁ କି ମୁଁ ନିଶ୍ଚିତ ସେ ମଲ୍ଲିକ ବାବୁ ଯିଏକି ଏ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।